ଶୁଣନ୍ତୁ ଆଜ୍ଞା, ଏବେ ଏବେ ଆସିଛି ମୁଖ୍ୟ ଖବର। ମଣିଷକୁ ହୋଇନାହିଁ ବାର୍ଡ ଫ୍ଲୁ ସଂକ୍ରମଣ। ରାପିଡ ରେସ୍ପନ୍ସ ଟିମ୍ ସଦସ୍ୟଙ୍କ ଯେଉଁ ନମୁନା ପାଇଁ ପରୀକ୍ଷା ପାଇଁ ଯାଇଥିଲା, ତାହା ନେଗେଟିଭ୍ ଆସିଛି। ତେଣୁ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଏସ୍ସିବିରେ ଖୋଲା ସ୍ୱତନ୍ତ୍ର ୱାର୍ଡ ଓ ଆଇସିୟୁରେ କୁକୁଡ଼ା ମାଂସ ଓ ଅଣ୍ଡାକୁ ଭଲ ଭାବେ ସିଝାଇ ଖାଦ୍ୟକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମଣିଷଙ୍କ ଦେହରେ ନାହିଁ ବାର୍ଡ ଫ୍ଲୁ। ମଣିଷକୁ ସଂକ୍ରମଣ ହୋଇନାହିଁ ବାର୍ଡ ଫ୍ଲୁ। ଯେଉଁ ନମୁନା ପରୀକ୍ଷା ପାଇଁ ଯାଇଥିଲା, ତାହା ନେଗେଟିଭ୍ ଆସିଛି। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି, ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ବାର୍ଡ ଫ୍ଲୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ରାପିଡ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଯାଇଥିଲା। ତାଙ୍କୁ ସଙ୍ଗରୋଧରେ ରଖାଯିବା ସହିତ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା। ଏହି ରିପୋର୍ଟ ନେଗେଟିଭ୍ ଆସିଛି। ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବାର୍ଡ ଫ୍ଲୁର ମୁକାବିଲା ପାଇଁ ଏସ୍ସିବିରେ ଆଗୁଆ ପ୍ରସ୍ତୁତି କରାଯାଇଛି। ଉଭୟ ବାର୍ଡ ଫ୍ଲୁ ଓ ମଙ୍କି ପକ୍ସ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ଚାରିଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। 20ଟି ବେଡ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର ଚିକିତ୍ସା ୟୁନିଟ୍ ମଧ୍ୟ ଖୋଲାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣକୁ ଦୃଷ୍ଟିରେ ରଖି କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ସମୟରେ ସତର୍କ ଅବଲମ୍ବନ କରିବାକୁ କହିଛନ୍ତି ବିଶେଷଜ୍ଞମାନେ। 120 ଡିଗ୍ରୀ ଉତ୍ତାପରେ ଅତି କମରେ 20 ମିନିଟ୍ ପର୍ଯ୍ୟନ୍ତ କୁକୁଡ଼ା ମାଂସ ଓ ଅଣ୍ଡା ରାନ୍ଧି ଖାଇବାକୁ ଦେଇଛନ୍ତି ପରାମର୍ଶ। ଚିକେନ କିମ୍ବା ଅଣ୍ଡାରେ ପ୍ରସ୍ତୁତି ହେଉଥିବା ସୁପ୍, ସାଣ୍ଡୱିଚ୍, କବାବ, ଅଣ୍ଡା ଚପ୍ ଓ ସିଝା ଅଣ୍ଡା ନ ଖାଇବାକୁ ପରାମର୍ଶ ଦେଇଛନ୍ତି। ସେପଟେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଛୋଟ କୁକୁଡ଼ାକୁ 20 ଟଙ୍କା ଓ ବଡ଼ କୁକୁଡ଼ା ପାଇଁ 70 ଟଙ୍କା ଦେବାକୁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି ଏବଂ ଅଣ୍ଡା ପିଛା 3 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ନିମାପଡ଼ା ଓ ତେଲେଙ୍ଗାନାରୁ ନମୁନା ପଠାଇଛନ୍ତି। ଆସିଲେ ଜଣାପଡ଼ିବ ସେ ଅଞ୍ଚଳରେ ବାର୍ଡ ଫ୍ଲୁ ଅଛି କି ନାହିଁ। ପିପିଲି ଓ ସତ୍ୟବାଦୀ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯେଭଳି ବାର୍ଡ ଫ୍ଲୁ ନ ବ୍ୟାପିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।